ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷଣ, ଆଦରେ ସାଦରେ କରିବେ ଗ୍ରହଣ। ନୂଆ ଯୌବନ ଦେଖିଲେ ଲକ୍ଷଣ, ଆଦରେ ସାଦରେ କରିବେ ଗ୍ରହଣ। ଉଡ଼ିଯିବ, ଉଡ଼ିଯିବ ମୋ ମନ ବାସନା, ମୋ ମନ ବାସନା। ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ଶୁଭରେ ରାତି ଯିବଟି ଗୋ ବିତି, ପୁଲକ ହୁଅଇ ଏହି ମୋର ଛାତି। ଶୁଭରେ ରାତି ଯିବଟି ଗୋ ବିତି, ପୁଲକ ହୁଅଇ ଏହି ମୋର ଛାତି। ବିଧି କରିଛି, ବିଧି କରିଛି ଶୁଭ ଘଟଣା, ଏ ଶୁଭ ଘଟଣା। ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା।
ଆସୁଛନ୍ତି ବୋଧେ ବୀର ଲକ୍ଷ୍ମଣ ହୋଇଥିବେ। ଆସ ଆସ ବୀର ଲକ୍ଷ୍ମଣ, ମୁଁ ଯେ ତୁମକୁ ଅନେଇ ବସିଛି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏଠେ? କିମ୍ବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାରତା ନା କେବେ ଆସିଲେ ଏଠାରେ?
ନା, ଶ୍ରୀରାମଚନ୍ଦ୍ର ପଠାଇ ଅଛନ୍ତି ତୁମରି ନିକଟେ, ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବାଙ୍କ ରାମଙ୍କ ପାଦରେ କାହିଁ ସେ ଭାଗ୍ୟ ମୋର ହୋଇବ ସୌଭାଗ୍ୟ। ରାଜକନ୍ୟା ପରି ଦିଶୁଅଛ ସତେ, ସେବିକା ପରି କିମ୍ବା ଖଟିବ ସୀତାଙ୍କ ପାଦରେ?
ନା, ସେବିକା ରୂପେ ପଛେ ଖଟିବି ସୀତାଙ୍କ ଚରଣ, ସେଥିରେ ତିଳେ ମାତ୍ରେ ନାହିଁ ମୋର ଦୁଃଖ। ମାତ୍ର ଶ୍ରୀରାମଚନ୍ଦ୍ର ଦେଇଛନ୍ତି ଶ୍ରୀହସ୍ତିକା ଲିଖିତ ପତ୍ର, ପଢ଼ି ଅତି ଆନନ୍ଦରେ ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି?
ହଁ।
ତେବେ ଦିଅ ଏ ସୁନ୍ଦରୀ।
ରାମ ମହାରାଣୀ। ଦେଖ ରାକ୍ଷସୀ, ଏ ମୁହୂର୍ତ୍ତ କରୁଛ ସର୍ବନାଶ, ସର୍ବନାଶ।
ର ବୀର ଲକ୍ଷ୍ମଣ ଜଟାଧାରୀ, ଶତ୍ରୁ କୁଳ ଜନ୍ମ, ପୁରୁଷ ବିକ୍ରମ, କହିଲି ମୁଁ ଅନେକ ପ୍ରକାରରେ, କିନ୍ତୁ କର୍ତ୍ତବ୍ୟରେ ମୋର ଆଉ ରକ୍ଷା ମାନବ ଭଲ ପାତ୍ରୀ ହିସାବରେ ମତେ କରିବ ଗ୍ରହଣ। ଏ ଦୁଷ୍ଟ ରାକ୍ଷସୀ ପାପିଷ୍ଠ ଗର୍ଭରେ ଆଜି ହଇବୁ ତୁ ଲିଙ୍ଗର ରକ୍ଷକ ଲକ୍ଷ୍ମଣ।
ରାକ୍ଷସୀ, ରାକ୍ଷସୀ, ବୁଝାଇବା ଉପସ୍ଥିତ, ଉପସ୍ଥିତ।
ପ୍ରସ୍ତୁତ।